ବାହାର ବାହାର। ନା କ'ଣ, ମୁଁ ଏବେ ରେଡ଼ି। ଧାନ ପିନ୍ଧେ ମୋ ସୁନାଟା ବା। ଚାଲ ଚାଲ ଚାଲ, ଆସିଲେ ଦେଖିବା। ଗୁଡ୍ ବୟ। ଏଇ ତୁ ସୁପରମ୍ୟାନ୍ ହେଇଛୁ। ଏଇ ଦେଖୁନୁ, ଏଇ ଦେଖୁନୁ, ସୁପରମ୍ୟାନ୍ ଗଞ୍ଜି ପିନ୍ଧୁଛୁ, ସୁପରମ୍ୟାନ୍ ହେଇଛୁ। ଚାଲ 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 ଚାଲ। ଏଇ ଯେ ଆଚ୍ଛା, ହଁ, ମୁଁ ତ ଯିବି। ଆସ ଆସ ଆସ, କମନ୍ କମନ୍ କମନ୍। ବେଶୀ ନା, ଆମେ କ'ଣ ଯିବୁ ତୋ ସାଙ୍ଗରେ ସ୍କୁଲରେ ପଢ଼ିବୁ ନା କ'ଣ? ଆମ ଡେରି ହେଲାଣି। ଆ ଆ, good boy, good boy. Hello, hi, ନମସ୍କାର ସମସ୍ତଙ୍କୁ। Welcome back to our channel. ତ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲକୁ, ଲାଇଫଷ୍ଟାଇଲ୍ ଅଫ୍ ଶୁଭ୍ରାକୁ। ଆଶା କରୁଛି କି ଆପଣଙ୍କର ନୂଆ ବର୍ଷ ସହିତ ପ୍ରତିଦିନ ବହୁତ ଭଲରେ ବିତୁଥିବ। ସୋ ଚାଲନ୍ତୁ, ଦିନର ଆରମ୍ଭ ତ ମୁଁ ଅଲରେଡ଼ି କରିଦେଇଥିଲି ନମନକୁ ଉଠେଇବାରେ। ତା ଉଠେଇବାରେ ଏତେ ସମୟ ଲାଗିଗଲା। ତ ତାପରେ ଏବେ ତାକୁ ସ୍କୁଲରେ ଛାଡ଼ିକି ଏବେ ଦେବାଶିଷ ଯାଇଛନ୍ତି ଚାହା ଆଣିବା ପାଇଁ। ତ ସମସ୍ତେ ଜାଣିଥିବେ, ଆଜ୍ ୟୁଜୁଆଲ୍ ଆମେ ସବୁଦିନ ଟିକେ ଚାହା ପିଉ ଘରେ। ପିଇ ସାରିଲା ପରେ ଏଇଟା ସେକେଣ୍ଡ ରାଉଣ୍ଡ ଚାଲେ। ଏମିତି ନୁହଁ କି ଶୀତ ଦିନ ପାଇଁ, ଅଲୱେଜ୍ ଖରାଦିନ ହେଲେ ବି ଆମର ଚଳିବ। ସୋ ଚାହା ପିଇକି ପୁଣି ଘରକୁ ଯିବୁ। ପୁଣି ଯେମିତି ଦେଖୁଛନ୍ତି, ଯେମିତି ନର୍ମାଲ ଲାଇଫ୍, ଖାଇବା ପିଇବା, ରୋଷେଇ କରିବା, ପୁଣି ଆମକୁ ଆଣିବା, ଯାହା ଯେମିତି ଚାଲିବା କଥା ପୁଣି ଚାଲିବ। Nothing new. ଯଦି ଆ ଭିତରେ କିଛି ନୂଆ ହେଲା ତ ଆପଣ ଦେଖିବେ, ନହେଲେ ନାହିଁ, ସେମିତି ଚାଲିବ। ସୋ ଚାଲନ୍ତୁ, ଚାହା ଫା ପିଇ ସାରିବା, ତାପରେ ପୁଣି କଥା ହେବା କ'ଣ କେମିତି ଦିନମାନ ବିତୁଛି, ଆଉ ପୁଣି କଥା ହେବା ଆଉ।
ବାহ, ଭିଡ଼ ରୋଡ଼ରେ ଚଲେଇଲାଣି, ଆଉ କି କଥା!
ଭିଡ଼ ରୋଡ଼ କ'ଣ, ଯାହା ତ ଏଇ ରୋଡ଼। କଟକ ମାନେ ତ ଭିଡ଼। କଟକ ମାନେ କ'ଣ ଭାବୁଛ ଭିଡ଼ ନୁହଁ? ହେଉଛି କି ଧନକୁ ଟ୍ୟୁସନରେ ଛାଡ଼ି ଦେଇକି ତମେ ସେଇ 6ଟା 6:30 ବେଳେ ଆସିକି, 6ଟା ତ ନୁହଁ, 6:30 ଯାହା ବି ହେଲେ ହେବ, କାରଣ ଧନ ଯାଉଛି ତ 6ଟା 10-15ରେ। ବାସ୍, ଟିକେ ଯାଇକି ଖାଲି ଟିକେ ଦେଖା କରିଦେଲେ ହେଲା ଆଉ। କରିଦେଇକି ସେ ଅଧଘଣ୍ଟା ଭିତରେ ମୋତେ ଆଣି ଛାଡ଼ିଦେବ ଆଉ କ'ଣ। ସେ ଆଉ ବହୁତ ସମୟ ଇଏ କରିହେବନି ନା। ଆସିଲେ କହିଛି, କହିଲେ ମାମା, ମୁଁ ସ୍କୁଲରୁ ଆସିଲେ ଫିସ୍, ତମର କେବେ ଚିନ୍ତା ଅଛି ଆକ୍ୱାରିୟମଟା ଅସନା ହେଇଛି ବୋଲି? ଚିନ୍ତା ଅଛି? କହିଲେ ଆକ୍ୱାରିୟମଟା ଟିକେ ନେଟ୍ରେ ଟିକେ ସଫା କରିହବ, ସଫା କରିହବ। ମୁଁ କହିଲି ହଉ କରିବା ଆଉ। କହିଲା, ତୁ କରିବୁନି, ଆମେ ମିଶିକି କରିବା। ଆକ୍ୱାରିୟମଟା ଆକ୍ଚୁଆଲି ମୁଁ ଯାହା କରିକି ଯାଇଥିଲି ବହୁତ ଦିନ।
ନା ନା।
ଆଉ କିଏ କରିଥିଲା?
ଲିଟୁ କରିଥିଲା ସବୁ।
କରିଥିଲା ସେ।
ଯୋଉଦିନ କାହିଁ ଅପରିଷ୍କାର ହେଲା, ଏମାନେ ଯୋଉ ଉପା ନା, ଡଷ୍ଟ ନୁହଁ।
ଡଷ୍ଟ ଗୁଡ଼ା ଉଡୁଥିବ। ଆଉ?
ଏମାନେ ଯୋଉ କହିଲେ ଆମେ ଏତେ
ହଁ।
ଆମେ ଏତେ ଖାଉଛୁ, ମାଛ ଖାଇବ।
ଓ ହଁ, ଠିକ।
ହଁ, ମନ ଇଚ୍ଛା ଦେଲେ ମାଛ।
ହଁ, ସେଇଥିଲାଗି ସେଟା ସେ ଯେତିକି ତାଙ୍କର ଖାଇବା କଥା ଖାଇବା, ବାକି ଆଉ ସବୁ ମେଲ୍ଟ ହେଇକି ଏମିତି ହେଇଯିବ। ଆଉ ସେମାନେ ଛୋଟ ମାଛ, ତାଙ୍କର ବେଶୀ କିଛି ଗ୍ରୋଥ ହବନି, ଜାଣିଛ ତ? ତ ବହୁତ ବଢିଯିବେ ନା, ସେ ମାଛ ହିଁ ଛୋଟ। କହୁଛି ଆଉ ଗୋଟେ ହେଲା ଗୋଲ୍ଡେନ ଫିସ୍ ଆଣିବା, ଆଉ ଗୋଟେ ହେଲା ଆଣିବା। ମୁଁ କହିଲି ହଉ ଦେଖିବା। ମାଲୋ, ତାକୁ କହିଥିଲି ଆଜି ନା, ଆମେ ମଙ୍ଗଳ ଭୁଲି ଯାଇଥିବ, ଯଦି ମନ ରଖିଲା ତାକୁ ମୁଁ ଫିସ୍ କଥା ମୂଳରୁ ପୁରେଇ ଦେବି। କୁଆଡ଼େ ଯାଉଛ?
ଆଜି ଯୋଗେଶର ବାହାଘର। ଯୋଗେଶ ଆଜି ପୁରା ୟୋଗା କରିବ।
ଆଜି ରାମଦେବ ବାବାଙ୍କର ବିବାହ। ସେ ଆଜି ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି, ତ ସେଇ ଖୁସିରେ ଆମେ ବି ଚାଲିଲୁ। ତ ଆଜି ଦେଖେଇବି କି ଆମର ୟୋଗା ଗୁରୁ କିଏ ନା କ'ଣ। ସେ ଆମର ନୁହଁ, ପୁରା ହୋଲ୍ କଟକର ୟୋଗା ଗୁରୁ। ତ ଚାଲନ୍ତୁ ଦେଖିବେ ରାମଦେବ ବାବାଙ୍କର ବରଯାତ୍ରୀ କେମିତି ହେଉଛି। ତ ଚାଲନ୍ତୁ।
ମଡର୍ନ ୟୋଗା ଗୁରୁ।
ମଡର୍ନ ୟୋଗା ଗୁରୁ। ସମସ୍ତଙ୍କ ମୁଣ୍ଡ ପୁରା ଟେରା ହେଇଯିବ ଦେଖିକି। ଅଲରେଡ଼ି ପୁରା ଏକଦମ ସଜ। ଏଇଟା କ'ଣ ପ୍ରେଷ୍ଟାଇନ୍, କ'ଣ ପ୍ରେଷ୍ଟାଇନ୍ ନା କ'ଣ ପାରାଡାଇଜ୍, ବଢ଼ିଆ ହେଇଛି। ସମସ୍ତେ ଆସିସାରିବେଣି ନା?
ପ୍ରାୟ ଆସିସାରିଲେଣି।
କଣ ମିଠା ଖାଉଛ?
ଏଇପଟେ ଅଛି।
ଶୁଣ, କହିଲା ଯଦି ମୋ ଭେଣେଇ ପିନ୍ଧିବ, ମୁଁ ପିନ୍ଧିବି।
ହଁ।
ପିନ୍ଧ ପିନ୍ଧି ଆଉ
ବାବୁକୁ ଟିକେ କଲ୍ କଲେ ପାଣି ବୋତଲ ଗୁଡ଼ା ବାବୁ ଗାଡ଼ିରେ ଅଛି, ପିଇବେ।
ଆଜ୍ଞା, ବଢ଼ିଆ ହେଇଛି।
ବାବୁ କହୁଛି ଜଗା ପାଖରେ ଜଗା।
ଗୋଟେ ତ ଆରମ୍ଭ କରିବ। ଆଉ ମୁଁ ତମେ ଏତେ କଣ ଓକେ କତ ଭାଇ? ଓକେ।
ସମସ୍ତେ।
ସମସ୍ତେ।
ଗଲା ଗଲା ଗଲା।
ଆଉ କାକର ମଡ଼ା ବି ହବନି, ବୁଝିଲୁ? ଆଉ ମୁଣ୍ଡ ଧକ ଧକ ହବନି। ଏଇ ଆଗକୁ ଆଉ କଣ, ଘର ଆଗକୁ।
ଆଜ୍ଞା, ନାଇଁ, ଆସୁଛନ୍ତି। ଆସୁନି କହିଲେ ବେଶୀ ଆସିବେ।
ପିଲା ଟିକେ ଛୋଟ ଆଇଲା, ଦି ଚାରିଟା ଖଣ୍ଡେ ଛୋଟ ଆଣିପାରିଲେ।
ଧରିଛ ପୁରା ଟାଇଟ୍ କରି। ନା, ଉପରୁ ଟେକି ପିନ୍ଧୁନ। ଯୋଉ କ'ଣ ସେଟା ବେଲ୍ଟଟା ଠିକ୍ ସେ ଟିକେ ଲଗାଅ, ଟାଇଟ୍ କରି, ଢିଲା କରି ଲଗାଅ ନହେଲେ।
ଶେଷରେ ଦିଆହେଇଛି ଆଉ ଯେତିକି
ଦେଖା ହେଲା, ଟିକେ ଦେଖିଲ।
ଏଇଟା ଗୋଟେ ସାଇଡ୍।
ସେଇଠି ପକାଅ।
ଆଉ କିଛି ଦିନ ତ ପୁରା ଲାଗିବ ସତ ବାଲା ଆଉ।
ଖାଲି ହାତରେ ଆଙ୍ଗୁଠି ତା ପାଖରେ ଟିକେ କଟିବ।
ଟ୍ୟୁସନରୁ ଆସିଲା। ଚାଲ ଚାଲ, ଟ୍ୟୁସନରୁ ଆସିକି ଗୁଡ୍ ବୟ ନା bad boy?
Good boy.
Good boy.
ଏଟା ପୁରା କେଲି।
ହଁ, ଏଚ୍ ଏଚ୍ ପୁରା ଲେଖିଦେଲୁ ସେଇଠୁ ସାଙ୍ଗ। ହଁ, ଚାଲ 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 ଚାଲ। ସୋ ଏବେ ଘରକୁ ଆସିଲି ପୁରା ସେଠୁ ସାଙ୍ଗର କ'ଣ ବାହାଘରରୁ ମାନେ ଖାଲି ମାନେ ପ୍ରୋସେସନ୍ ଆରମ୍ଭ ହେଲା, ମୁଁ ପଳେଇ ଆସିଲି, କାରଣ ନମନକୁ 8ଟା ବେଳେ ଟ୍ୟୁସନ୍ ଆଣିବାର ଥିଲା। ତ ତା ପାଇଁ ସବୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ୁଛି।
ତ ତାକୁ ଟ୍ୟୁସନ୍ରୁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ତ ଆଜିର ଭିଡ଼ିଓଟା ମୁଁ ଭାବୁଛି ଏଇଠୁ ଏଣ୍ଡ କରିନେବି, ଆଉ କିଛି ଲାଗୁନି କାହିଁ କିଛି ଇଣ୍ଟରେଷ୍ଟିଂ ହେବ। ଆଶା କରୁଛି କି ଭିଡ଼ିଓଟା ଅଳ୍ପ ବହୁତ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବେନି। ସୋ କାଲି ପୁଣି କଥା ହେବା, ପୁଣି ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବା, ବହୁତ ସାରା କଥା ହେବା। ମୁଁ ଯେମିତି ନନ୍ଷ୍ଟପ୍ ଗପେ, ପୁଣି ସେମିତି ନନ୍ଷ୍ଟପ୍ ଗପିବି। ସୋ ସେ ପର୍ଯ୍ୟନ୍ତ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Think positive and do positive. ରହିଲି, ନମସ୍କାର, ଜୟ ଜଗନ୍ନାଥ।